ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଠି ସକାଳୁ ସକାଳୁ ଆପଣମାନେ ଦେଖୁଛନ୍ତି କି ମୁଁ କିଛି ଗୋଟେ କଟାକଟି କରୁଛି। କ'ଣ କାଟୁଛି? ଲାଉ କାଟୁଛି। ତ କାହିଁ କାଟୁଛି? କାହିଁକି ନା ସକାଳୁ ଟିକେ ଲାଉ, ବହୁତ ବଡ଼ ଲାଉଟା ଥିଲା। ତ ସକାଳୁ ମାମା କହିଲା ଯେ କି ସେ ଟିକେ ଲାଉ ଜୁସ୍ ପିଇବ। ତ ଆମ ଘରେ ପ୍ରାୟତଃ ମୋ ହଜବେଣ୍ଡ ଆଉ ମୋ ମାମା ଏମାନେ ଲାଉ ଜୁସ୍ ପିଇବାକୁ ଭଲ ପାଆନ୍ତି, ଖାଲି ପେଟରେ ପିଅନ୍ତି। ତ ସେଥିପାଇଁକି ମୁଁ ଆଜି ଟିକେ ଲାଉ ଜୁସ୍ କରିଦେଉଛି। କିଛି ଲାଉ ଆଉ ଅଦା କିଛି ଖଣ୍ଡ କାଟି ଦେଇଛି, ତା ସାଙ୍ଗରେ କିଛି ଗୋଲମରିଚ, ତା ସହିତ ଗୋଟେ ଟମାଟୋ ଆଉ କିଛି ଧନିଆ ପତ୍ର। ୟାକୁ ଦେଇ ଲୁଣ, କଳା ଲୁଣ ବା ସାଧା ଲୁଣ ଆପଣ ଆଡ଼୍ କରିପାରିବେ। ତାକୁ ଦେଇକି ବଢ଼ିଆ ଭାବରେ ଗ୍ରାଇଣ୍ଡ କରିନେବେ। ଗ୍ରାଇଣ୍ଡ କରିକି ଯେଉଁ ଜୁସ୍ଟା ବାହାରେ, ତାକୁ ଭଲ ଭାବରେ ଛାଣି ନେବେ। ତା ଦେହରେ ଆପଣ କିଛି ଲେମ୍ବୁ ରସ ଦେଇକି ଆମର ଜୁସ୍ଟିକୁ ରେଡ଼ି କରିନେବେ। ତ ଜୁସ୍ଟା ରେଡ଼ି ହେଇଗଲା ପରେ ଆପଣମାନେ ସର୍ଭ କରିପାରିବେ। ତ ଏଇଟା ବି ଦେହ ପାଇଁ ବହୁତ ଭଲ, ୱେଟ୍ ଲସ୍ ପାଇଁକି ବି ବହୁତ ବଢ଼ିଆ କାମ ଦିଏ। ବାହାରକୁ ଆସିଛନ୍ତି। ନାଇଁ, କୁକୁରକୁ ବନ୍ଦ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍ ତ ପୁରା ଦେଖିବେ, କିନ୍ତୁ ତା ମଝିରୁ ମୁଁ ଗୋଟେ ଛୋଟ ବ୍ରେକ୍ ନେଇଯାଉଛି, କାହିଁକି ନା ମୋର ଆଜି ଜଣଙ୍କୁ ଗୋଟେ ୱିଶ୍ କରିବାର ଅଛି। ଆଉ ସେ ୱିଶ୍ ହେଉଛି କ'ଣ? ଜଣଙ୍କର ବର୍ଥଡ଼େ ଅଛି ଆଜି। ସୋ ତାଙ୍କ ମାମା ରିକ୍ୱେଷ୍ଟ କରିଥିଲେ କି ଦିଦି, ଆଜି ପ୍ଲିଜ୍ ଟିକେ ୱିଶ୍ କରିଦେବେ ମୋ ପୁଅକୁ, ମୋ କ୍ୟୁଟ୍ ସନ୍କୁ। ଆଉ ତାଙ୍କ ସନ୍ଙ୍କ ନାଁ ହେଉଛି ରିଶୁ। ମୋ ବଡ଼ ପୁଅ ନାଁ ଯାହା, ତାଙ୍କ ପୁଅର ନାଁ ବି ସେମ୍ ଅଛି। ତ ମୁଁ ଆଜି ୱିଶ୍ କରିନେଉଛି, many many happy returns of the day, Rishu. God bless you. ଏମିତି କ୍ୟୁଟ୍ କ୍ୟୁଟ୍ କାମ ଗୁଡ଼ା କରି କରି ମାମାଙ୍କୁ ତନ୍ କରି କରିକି ଆଗକୁ ବଢ଼ି ଚାଲ। ତମେ କରିଥିବା ରିକ୍ୱେଷ୍ଟଟାକୁ ମୁଁ ଆଜି ୱିଶ୍ କରିଦେଲି। ତମେ ଖୁସି କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଭାବରେ କହିବ। ଆଉ ତମ ପୁଅ ରିପ୍ଲାଏରେ କ'ଣ ଦେଲା, ମୋତେ କହିବ। ଫ୍ରେଣ୍ଡସ୍, ଏବେ ଘରେ ଘରେ ଥଣ୍ଡା, ଜ୍ୱର, କାଶ, ହଁ ନା ନାହିଁ? ମୋ ଘରେ ତ ଅଛନ୍ତି, ମୋ ମାଆକୁ ଦେଖୁଛନ୍ତି, ତାକୁ ହେଇଛି, ତାଠୁ ଉଡ଼ିକି ମୋତେ ବି ହେଇସାରିଲାଣି ଥଣ୍ଡା, ଜ୍ୱର, କାଶ। ଏଇଟା ଗୋଟେ ମାନେ କମନ୍ ବଟ୍ ବହୁତ ହି ମାନେ ଇରିଟେଟିଂ ରୋଗ। ଆଉ ଏଇ ଜିନିଷଟା କାହିଁକି ହୁଏ ଜାଣିଛନ୍ତି? ଆମର ଇମ୍ୟୁନିଟି ପାୱାର ଯଦି କମ୍ ଥାଏ। ଆଉ ଆମର ଯଦି ଇମ୍ୟୁନିଟି ପାୱାର କମ୍ ଥିବ, କ୍ଲାଇମେଟ୍ ଚେଞ୍ଜ ହେଲେ, ଡଷ୍ଟ ଆଲାର୍ଜିକ୍ ହେଲେ, କିଛି ବି ଆପଣ ଯଦି ଜାଗା ବି ପରିବର୍ତ୍ତନ କଲେ, ଏଠୁ ଆଉ ଗୋଟେ ଜାଗାକୁ ଗଲେ, ସେଠୁ ଯଦି ଆସିଲେ, ଥଣ୍ଡା ଜ୍ୱର ହେବାର ତ ଚାନ୍ସ ବଢ଼ିଯାଏ। କାରଣ ତ ଇମ୍ୟୁନିଟି ପାୱାର ଆମେ ଆମ ବଡ଼ିରେ ଅଛି କେତେ, କେମିତି କ'ଣ ଜାଣିବା? ଆମର ହାଇ ଅଛି ନା ଲୋ ଅଛି? ବାରମ୍ବାର ଥଣ୍ଡା ଜ୍ୱରରେ ଯଦି ଆପଣ ପଡ଼ୁଛନ୍ତି, ହାଲକା କିଛି ହେଲେ ବି ଡଷ୍ଟ ଆଲାର୍ଜିକରେ ଆପଣ ଯଦି ଥଣ୍ଡା ଜ୍ୱର ହେଉଛି, ତାହେଲେ ଆପଣ ଜାଣି ନିଅନ୍ତୁ ଆପଣଙ୍କ ଇମ୍ୟୁନିଟି ପାୱାରଟା କମ୍ ଅଛି, ଲୋ ଅଛି। ତ ୟାର ସଲ୍ୟୁସନ୍ ମୋତେ ମିଳିଯାଇଛି। ଦେଖନ୍ତୁ, ସଲ୍ୟୁସନ୍ ଯାହା ମିଳିଛି, ମୁଁ ତ ଆପ୍ଲାଏ କରିବି ମୋ ଉପରେ, ମୋ ଫ୍ୟାମିଲି ଉପରେ। ତା ସହିତ ମୁଁ ଆପଣମାନଙ୍କୁ ବି ମୋର ଫ୍ୟାମିଲି ବୋଲି ଭାବୁଛି। ତ ମୁଁ ଚାହୁଁଛି କି ଆପଣମାନଙ୍କ ସହିତ ବି ସେୟାର କରିବି, ତ ନିହାତି ଭାବରେ ସେୟାର କରିବି। ତ ପ୍ରଥମେ ଆମେ ଜାଣିନେବା କି ଆମକୁ ଏଇ ଥଣ୍ଡା ଜ୍ୱର ହୁଏ କାହିଁକି? ଇମ୍ୟୁନିଟି ଲୋରେ ହେଲେ ହେବ। ତ ଆମେ ଜାଣିବା କେମିତି କି ଆମର ଇମ୍ୟୁନିଟି ପାୱାରଟା କମିଯାଇଛି ବୋଲି? ତ ଇମ୍ୟୁନିଟି ପାୱାରଟା ଆମର ଯେତେବେଳେ ଲୋ ହେବ, ଆମେ କେମିତି ଜାଣିପାରିବା? କାହିଁକିନା ଆମର ପେଟଟା ଭଲସେ ସଫା ହେବନି, ମାନେ ଝାଡ଼ା ସଫା ହେବନି, ଯେଉଁଟାକୁ ମାନେ କ୍ଲିଅର ଲାଇନ୍ରେ ମୁଁ କହୁଛି। ସେକେଣ୍ଡ ଥିଙ୍ଗ, ସ୍କିନ୍ରେ ପ୍ରୋବ୍ଲେମ୍ ବାହାରିଯିବ, ରାସେସ୍ ହେଇଯିବ ବା କିଛି ବି ପ୍ରୋବ୍ଲେମ୍ସ ବାହାରିପାରିବ। ତାପରେ ଆଉ ଗୋଟେ କ'ଣ ହେବ? ରାତିରେ ନିଦ ଭଲସେ ହେବନି ଆପଣଙ୍କୁ, ଆପଣ ରାତି ଅନିଦ୍ରା ହେବେ। ତା ସହିତ ଆପଣଙ୍କର ଭୋକ ବି କମିଯିବ, ଭୋକ ବି ହୁଏନି। ସେସବୁ ଇମ୍ୟୁନିଟି ପାୱାର ଯେତେବେଳେ ଆପଣଙ୍କର କମିଯିବ, ସେତେବେଳେ ଏଇସବୁ ପ୍ରୋବ୍ଲେମ୍ ବାହାରିବ। ତା ସହିତ ୱେଟ୍ ବି ଗେନ୍ ହେବ, ଆପଣ ୱେଟ୍ ବି ବଢ଼ିଯିବ ଆପଣଙ୍କର। ଆପଣ ଜାଣିବେ କି ଆପଣଙ୍କର ଇମ୍ୟୁନିଟି ପାୱାରଟା ଲୋ। ତାପରେ ଦେଖିବେ ଧୀରେ ଧୀରେ ଆପଣଙ୍କର ଗଣ୍ଠି ଫଣ୍ଟି ସବୁ ବିନ୍ଧା ବିନ୍ଧି ହେବ, ଗୋଡ଼ ହାତ ସବୁ ବିନ୍ଧା ବିନ୍ଧି ହେବ, ପେନ୍ ହେଉଥିବ କିଛି ବି ଜାଗାରେ ଗୋଟେ ପେନ୍, ଅଣ୍ଟା ପେନ୍ ହେବ, ଗୋଡ଼ ପେନ୍ ହେବ, ଗୋଇଠି ପେନ୍ ହେବ, ଏମିତି ସବୁ ପେନ୍। ଦେଖନ୍ତୁ, ଇମ୍ୟୁନିଟି ଆମର ବଡ଼ିରେ କମିବା ମାନେ ଆମେ ଯେଉଁ ଆମର ହେଲ୍ଥର ପ୍ରୋବ୍ଲେମକୁ ଇନଭିଟେସନ୍ ଦେଉଛେ। According to a study, people with a weak immune system may also be more likely to experience autoimmune disorders, inflammation of the internal organs, blood disorders, digestive issues, and diarrhea. ପୁଣି ଆପଣମାନେ ଭାବୁଥିବେ କି ଆମେ ଆମର ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ ଆମେ କ'ଣ କରିପାରିବା କି ବଞ୍ଚେଇକି ରଖିବା ପାଇଁ ଆମେ କ'ଣ କରିପାରିବା? ସିମ୍ପଲ୍ ଜିନିଷ, ଆମର ଡାଇଟ୍ଟାକୁ ଟିକେ ହେଲ୍ଦି ରଖିବା। ତା ସହିତ ଆମର ଡାଇଜେସନ୍, କେଉଁ କେଉଁ ଜିନିଷ ଖାଇଲେ ଆମେ ଡାଇଜେଷ୍ଟ କରିପାରିବା, ଡାଇଜେଷ୍ଟ ସିଷ୍ଟମଟାକୁ ଆମେ ଭଲ ରଖିବା। ତା ସହିତ ୟୋଗା ଆଉ ଏକ୍ସରସାଇଜ କମ୍ପଲସରି ଆଡ଼୍ କରିବା। ତା ସହିତ ଆହୁରି ଗୋଟେ ବହୁତ ବଢ଼ିଆ ମୋ ପାଖରେ ଆସି ପହଞ୍ଚି ପ୍ରଡ଼କ୍ଟ, ଯେଉଁଟା ହେଉଛି ନେଚର ସିଓରର କଲୋଞ୍ଜି ଅଏଲ୍।
କଲଞ୍ଜି ଅଏଲ୍ ଆପଣମାନେ ଅନଲାଇନ୍ ପାଇଯିବେ, ଯେଉଁଟାକି ଆପଣମାନେ ଜାଣିଥିବେ, ଆମର କଲଞ୍ଜିଟାକୁ ହିନ୍ଦୀରେ କହୁଛନ୍ତି, କିନ୍ତୁ ଆମେ ତାକୁ ଓଡ଼ିଆରେ କଳା ଜିରା ବୋଲି କହୁଛେ। କଳା ଜିରା ଆପଣମାନେ ଜାଣିଛନ୍ତି। ଆଉ ଆଗ କାଳର ଲୋକମାନେ କଳା ଜିରାରେ ଥଣ୍ଡାର ବେଷ୍ଟ ମେଡ଼ିସିନ୍ସ ତିଆରି କରୁଥିଲେ। ଯେମିତିକି ଆମର ସୋରିଷ ତେଲରେ କଳା ଜିରା ଫୁଟେଇକି, ରସୁଣ କଳା ଜିରା ସବୁ ଫୁଟେଇ ପାଦରେ ମାଲିସ କରିଦେଲେ ହେଇଯିବ। ଏବେ କଳା ଜିରାର ତେଲ ହିଁ ମାର୍କେଟକୁ ଆସିଗଲାଣି, ତ ଆମେ କାହିଁକି ଏତେ ପରିଶ୍ରମ କରିବା? ସେ ତେଲଟିକୁ ଆପଣ କନଜ୍ୟୁମ୍ ବି କରିପାରିବେ। ଉଷୁମ ପାଣି ଦେହରେ ତାକୁ ସକାଳେ ଖାଲି ପେଟରେ ଆପଣ ନେଇପାରିବେ, ଯେଉଁଥିରେ କି ଆପଣଙ୍କର ଡାଇବେଟିସ୍ ବି ମ୍ୟାନେଜ୍ ହେଇଯିବ। ଡେଲି ରୁଟିନରେ ଯଦି ଆମେ କଲଞ୍ଜି ଅଏଲ୍ଟିକୁ ଆଡ଼୍ କରିବା, ତ ସିଏ ଆମର ଇମ୍ୟୁନିଟି ସିଷ୍ଟମକୁ ବଢ଼େଇବାରେ ବି ହେଲ୍ପ କରିବ। ତା ସହିତ ଏଇଟା ମଲ୍ଟିପଲ୍ ହେଲ୍ଥ ବେନିଫିଟ୍ସ ବି ଦିଏ। ଯେମିତିକି ଆ ଦେହରେ ଅଛି କ'ଣ? Sodium, iron, potassium, calcium and essential vitamins which helps to improve the immune system, healthy liver and maintaining heart health. ମାନେ ଆମର ଲିଭରକୁ ବି ସେ ବହୁତ ହେଲ୍ଦି ରଖିବ। ହାର୍ଟ ହେଲ୍ଥ ବା ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ସେମାନେ ବି ଏଇଟା ଯଦି ନେବେ, ସେମାନଙ୍କ ପାଇଁ ବି ବହୁତ ବଢ଼ିଆ କାମ ଦେବ ଆଉ ଷ୍ଟ୍ରଙ୍ଗ ଇମ୍ୟୁନିଟି ପାୱାର ବଢ଼େଇବ। ଛୁଆମାନେ ବି ୟାକୁ ପାଦରେ ଘଷି ପାରିବେ ଆପଣ। ସେମାନଙ୍କ ରାତିରେ ଶୋଇଲା ବେଳେ ପିଠିରେ, ଛାତିରେ ଆରାମସେ ଏ ଅଏଲ୍ଟିକୁ ମସାଜ କରିପାରିବେ। ଆପଣ କନଜ୍ୟୁମ୍ ବି କରିପାରିବେ। ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ସେମାନେ ବି ଏଇଟା କନଜ୍ୟୁମ୍ କଲେ ବହୁତ ଭଲ। ଡାଇଜେସନ୍ ବି ଇମ୍ପ୍ରୁଭ୍ କରିବ, ଯେଉଁମାନଙ୍କର ହଜମ ଶକ୍ତି କମିଯାଇଛି। କଲଞ୍ଜି ଅଏଲ୍ଟା କ'ଣ, ଆମେ ଖାଇଲା କନଜ୍ୟୁମ୍ କଲା ପରେ କ'ଣ କି ଖାଇଲା ପରେ ଆମ ବଡ଼ିଟାକୁ ସେ ବହୁତ ବଢ଼ିଆ ଭାବରେ କ୍ଲିଞ୍ଜ କରିବ, ଯେଉଁଟାକି କ୍ଲିଞ୍ଜ ହେଇଗଲା ପରେ ଆମର ବଡି ଭିତରେ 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 ବି ତ ଡଷ୍ଟ ରହୁଛି ନା, ତ କ୍ଲିଞ୍ଜ ହେଇଗଲା ପରେ ଦେଖିବେ ଆପଣଙ୍କୁ ବହୁତ ଆରାମ ଲାଗିବ। ଆଉ ଆପଣ ନିଜେ ହିଁ ଫିଲ୍ କରିପାରିବେ କି ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ଥିଲା, ଆଗକୁ କ'ଣ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିଥାନ୍ତେ, ଯେଉଁଥିରେ କି ଆପଣ ବଞ୍ଚିଗଲେ ଏଇ କଲଞ୍ଜି ଅଏଲ୍ ୟୁଜ୍ ସକାଶେ। ଆଉ ଯଦି ଆପଣମାନେ ଏଇଟାକୁ ବାଏ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ମୁଁ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ଆରାମସେ ଯାଇକି ଆମାଜନ୍, ଫ୍ଲିପକାର୍ଟରେ କେଉଁଠି ବି ପାଇଯିବେ। ତ ସେ ଲିଙ୍କରେ ଯାଇକି ଆପଣ କ୍ଲିକ୍ କରିକି ଅନଲାଇନ୍ ବାଏ କରିପାରିବେ।
ନାଲି, ନେଳି, ହଳଦୀ ଏମିତି ପଡ଼ିଛି କାହାର କହିଲେ ଯେ କୁନୁ ବି ଦେଲା ଭଲ ମୋଟା ମୋଟା। କୁନୁ କହୁଛି, ଏଗୁଡ଼ାକ କାହିଁକି ଆଣୁଛୁ, କ'ଣ ହସ୍ପିଟାଲ ଇଏ?
ଏଗୁଡ଼ା ସବୁ କଟନ୍ ଭାଇ?
ସବୁ କଟନ।
ଏଇ ଜିନିଷ ଖରାପ ହବନି, ଖରାପ ହେଲେ ରିଟର୍ନ। ମୁଁ 15 20 ବର୍ଷ।
ନାଇଁ, ମତେ ଏମିତି ଭଲ ଲାଗେ।
ଆଜ୍ଞା।
ଏ ପୁରା ପ୍ଲେନ୍ ବାଲା।
ନାଇଁ, ଏଇ ତଳଟା ଭଲ ଅଛି।
ଏଇଟା।
ହଁ।
ଚମ୍ପା କଲର ଏଇଟା। ଏଇଟା ବି ଅଛି ଭଲ। ଏଇ ଦିଟା ଭଲ ଅଛି।
ବେଡସିଟ୍।
ସେ ଯାତ୍ରା ବାଲା।
ହଁ, ୟେଲୋଟା ଭଲ ଲାଗୁଛି।
ଏଇଟା। ହଁ, ୟେଲୋଟା ଦେଖ। ଏଇଟା ସେ ଯୋଉ ଚିକି ଚିକି।
ସବୁଦିନ ଆପଣଙ୍କ ଦେଇଦେବେ କମ୍ପାନୀ ସବୁ ବେଡସିଟ୍।
ଠିକ ସେ ଇଏକୁ କରେ।
ପାଇବନି ବା, ଆମ ଖଟକୁ ପାଉନି।
ଭଲ ବେଡସିଟ୍ ମୋଟା ମୋଟା।
ସେ ବା ଆମ ଖଟକୁ ପାଉନି।
ଆମର ତ ହେଇଯାଉଛି।
ଗଦି ଆମର ଏତେ ଏତେ।
ହଁ, ଗଦି 8 ଇଞ୍ଚ ତ ନା ବେଶୀ?
ନାଇଁ, 8 ଇଞ୍ଚ।
8 ଇଞ୍ଚ ଆମ ଗଦି ହେଲାନି, ଯୋଉ ନେଇକି ପକାଇନି ଦେଖିନୁ।
ହଁ, ସେଇଟା ଗୋଟେ ଗୋଟେ ହେଇଯାଉଛି, ସବୁ ହଉନି, ସବୁ ଯାକ ପାଉନି।
ଗଦିଟା আমার ମ୍ୟାକ୍ସିମମ୍ 8 ଇଞ୍ଚ ରହୁଛି, ଜଣେ 6 ଇଞ୍ଚ।
ବଡ଼ ଦେଖୁନା ମାନେ।
ଦେଖ ମା, ଏଇଟା ସିଧାଇ ତ କହିଛ।
ନାଇଁ।
ନାଇଁ, ସେ କଲରଟା ଭଲ ଲାଗୁନି।
ଏଇ ଦିଟା।
ଅଫ୍ ହ୍ୱାଇଟ୍ ରଖିବୁ? ସେଇଟା ଯେଉଁ ରଖିଥିଲୁ ସେଦିନ ପଳେଇ ପକେଇନୁ।
ସେ ବି ଲାଇଟ୍ କଲର।
ଆଉ ପୁଣି କାହିଁ ରଖିବୁ ଏବିକା ଆହୁରି?
କହିଲେ ଆସିଛି ତ ଭଲ, ମାନେ ମୁଁ ପକେଇବି ଲମ୍ବା ଚଉଡ଼ା।
ଆଜ୍ଞା।
ଏଇଟା ତମ ଫଟୋ ପାଇଁ।
ମୋତେ ସେ ୟେଲୋଟା ଭଲ ଲାଗୁଛି ଆ ଅପେକ୍ଷା। ଏଟା ଭଲ ଲାଗୁଛି।
ମୁଁ ଦେଖି ପକେଇବି ଛୋଟ।
ନାଇଁ, ଏକା ମାପ ମା।
ତକିଆ ଖୋଳ ଦେଖି।
ଆଜ୍ଞା, ମାପ ସେ ଏକା, ଛୋଟ ହବନି କି ବଡ଼ ହବନି।
କେତେ ଇଏ ରେଟ୍ କେତେ?
ଆଜ୍ଞା।
ରେଟ୍ କେତେ?
ରେଟ୍ ତ ଅଛି, ମାକୁ ଦେଇଛି, ଆଉ ତାପରେ ରେଟ୍ ତ କହିପାରିବେନି। ସେ 2200 କହିছে, ସେଟା ନାହିଁ। ମାକୁ ଯାହା ଦେଇଛି, ତାପରେ ମୁଁ କିଛି କହିପାରିବିନି ମା। ମୁଁ
ଆମର ଏବେ ବି ଖଟ ଉପରେ ପଡ଼ିଛି, ମୁଁ
ଆଜ୍ଞା, ଆପଣ ସାଙ୍ଗରେ ମୁଁ ସେଇଟା କାହିଁକି ନା
କୋଉ କମ୍ପାନୀ କଣ, ଏଇ କମ୍ପାନୀ?
କମ୍ପାନୀ ଫମ୍ପାନୀ
ନା, ରାଜହଂସ କମ୍ପାନୀଟା ଭଲ।
ରାଜହଂସ ଯେଟା କହିছে, ଶୁଣନ୍ତୁ, କମ୍ପାନୀ ଆପଣ ଯେ ଲେବେଲଟା ନିଜେ ବି ମାରିପାରିବେ, ସେଟା ନାହିଁ। ମେନ୍ ଆପଣ କପଡ଼ା ୟୁଜ୍ କରି ଖରାପ ପଡ଼ୁଛି ଭଲ ପଡ଼ୁଛି, ସେଟା ମେନ୍ କଥା, ବୁଝିପାରିଲା କି ଜିନିଷଟା?
ସେଇଆ ଧୋଇନି ତାକୁ।
ଆଜ୍ଞା, ସେଇ ପାଇଁ କିଛି ଟେନସନ୍ ନେବେନି ଆପଣ। ଜିନିଷ ଖରାପ ହେଲେ ଆପଣ ରିଟର୍ନ ନେବେ, କିଛି ଟେନସନ୍ ନେବେନି।
ମୋତେ ବି ହଁ, ସେଇଟା ମୋତେ ଭଲ ଲାଗୁଛି, ସେ କଲରଟା ଭଲ ଲାଗୁଛି, ୟେଲୋଟା।
ଆପଣ ନେବେ କି?
ହଁ, ତ ଅଛି ଆଉ କାଇଁ ନେବି, କହିବୁ ନେବି ଆଉ।
ରେଟ୍ଟା ମା ଟେନସନ୍ କରିବେ, ମାକୁ ଜାଣିଛି ସେ ରେଟ୍ ଆପଣ କଥା ବଢ଼ିଆ।
ଇଏ ମୋ ଏଇଠି।
ଆଜ୍ଞା।
ଝିଅର ଶାଶୁ ଇଏ।
ଆଜ୍ଞା, ଆଶୀର୍ବାଦ କରନ୍ତୁ। ହଁ।
ଲମ୍ବା ଚଉଡ଼ା ବୋଲି ମୁଁ ରଖିଲି, ନହେଲେ ଏ ବେଡ଼ସିଟ୍ ମୁଁ ପାଇଦେଉଛି।
ଆଜ୍ଞା।
ଏଇ କ୍ୱାଲିଟିର ଆଉ ଅଛି?
ଆଜ୍ଞା, ନାଇଁ, ତିନି ପିସ୍।
ତିନୋଟି।
ଆଜ୍ଞା।
ନଉନାହାନ୍ତି?
ସିନା ଆପଣ ରଖୁନାହାନ୍ତି।
ନେବେ ଯଦି ନିଅନ୍ତୁ।
ମମି, ତୁ ଯୋଉ ଆଗରୁ ରଖିଥିଲୁ ଯୋଉଗୁଡ଼ାକ ପୂର୍ବ ଥରକ, ଟିକେ ବାହାର କରିଦେବୁ, ମାମା ଦେଖିବେ ତାକୁ। ଆଉ ମୁଁ ଟିକେ ଦେଖିବି।
ଆପଣ ଶୁଣନ୍ତୁ ମା, ଖରାପ ଭାଇ ମୋ କଥା ଶୁଣିବି, ଖରାପ ହେଲେ ମାକେ ଫୋନ କରି ରିଟର୍ନ ଦେଇଦିଅ, ମୁଁ ରିଟର୍ନ ଦେବି।
ହଁ, ନା।
ସେଥିରେ କିଛି ଟେନସନ୍ ନେବାର ନାହିଁ।
ବୋହୁ ଯାଇକି ଆଣିବ ଆଉ କଣ।
ଆଜ୍ଞା, ସେଥିରେ ଆପଣ ଟେନସନ୍ ନେବେନି, ଟେନସନ୍ ନେବାର ନାହିଁ ଯେ ଜିନିଷ କ'ଣ ଖରାପ ପଡ଼ିଯିବ ନା କ'ଣ ହେଇଯିବ, ସେ ଟେନସନ୍ ଆପଣ ନେବାର ନାହିଁ।
ମୁଁ ଯେତେବେଳେ ରଖେ ଖରାପ।
1200 ଟଙ୍କା ସିଏ କହିଲା, 2200 ଟଙ୍କା ବୋଲି କହିଲା ତ ମୁଁ ବୋଧେ 2200 ନେବ। କେଜାଣି ସେ କେତେଟା ରଖିଛୁ, କ'ଣ ରଖିଛି କେଜାଣି। 1200 ଠିକ୍ ଅଛି, ମୋଟା ଅଛି ନା କ'ଣ?
ଛୋଟ
ହୁଁ, ଚାଲ ଦେଖୁଛୁ।
ଏମିତିଆ ସୁଯୋଗରେ ଆମେ ପାଇବାନି, ସେ ମାନେ ଯୋଉ ସେଇଠି ମୁଁ ଆଣିଥିଲି।
ସୁଯୋଗ ପାଇବାନି ଯେମିତି ତାକୁ ଗୋଲ୍ଡ ମେଡାଲ।
ଇଏ ହେଲାଣି 10 ବର୍ଷ ମୋ ବାହାଘର ରାଧା ଯୋଉ ସବୁ ଆପଣ
ଆଚ୍ଛା। ହଁ, କିନ୍ତୁ ଭଲ ପଡ଼ିଲା।
କ୍ୱାଲିଟି ବଢ଼ିଆ।
ତୁ କୋଉଠି ରଖିଛୁ ସବୁ? ସେପଟେ।
ସେ ଛୋଟ ହେଲା ଆମ ସେ ପଢ଼ାକୁ।
ମତେ ହ୍ୱାଇଟ୍ ବହୁତ ଭଲ ଲାଗେ, ହ୍ୱାଇଟ୍ରେ ହଁ।
ଏଇଟା କେତେ ଆମେ? 700 ଟଙ୍କା ଏଗୁଡ଼ା, 700। ହଁ, ଏଇ ଆଙ୍କରି ପାଖରୁ 700 ଟଙ୍କାର ବେଡ଼ସିଟ୍। ଏ 700, ଏ ହ୍ୱାଇଟ୍ଟା ବି 700। ହଁ, ଆଉ ଆମର କେତେ କେତେ ଖଟ, ଏ ଖଟକୁ ପାଇବା ପାଇଁକି ଦରକାର ନା, ପୁଣି ଗଦି ବି ମୋଟା। କ'ଣ ଥିବ ଡିଫରେନ୍ସ କେଜାଣି? ନାଇଁ, ଏହାର କପଡ଼ା ତା କପଡ଼ା ଯଦି କ'ଣ ଛାଡ଼ିଥିବ, ମୁଁ ବି ଜାଣିନି।
ଅଛି, ସେଟା ପତଳା।
ହଁ, ଏଇ ତ ଏକା ଲାଗୁଛି କି ଜଣା ପଡୁନି।
ସମୁଦ୍ରର ବୋପା ମା, ଇଏ ସମୁଦ୍ର ୟାକୁ।
ମୋର ଚାରିଟା ବେଡ୍ ହେଲାଣି ନା।
ଆଚ୍ଛା ରୁହନ୍ତୁ, ଇଏ ଯୋଉ ମୋଟା, ଇଏ ଡବଲ।
ତୁ କଣ ଏକା କଲର ସବୁ ଜାଗା ରଖିଦେଇଛୁ?
ମାନେ ଛୋଟ।
ଦେଖେଇଲୁ।
ମୋ ଇଏକୁ ପଡ଼ିବ, ମୋ ଇଏକୁ ପାଇବନି।
ବେଡ଼ସିଟ୍ କଲରଟା ଏଇଟା ବି ଭଲ ଲାଗୁଛି। ସବୁ ତ ଲାଇଟ୍ କଲର। ମମି, କାହା ପାଖରୁ? ନାଇଁ, ଆଙ୍କରି ପାଖରୁ ବା।
ସେଇଆ କହୁଥିଲି, ଧୋଇନି କିନ୍ତୁ ଏକା ଜିନିଷ।
ହୁଁ, କ୍ୱାଲିଟି ଏକା।
ସେ ଲମ୍ବା ତ।
ଏଇଟା ଦିଟା ସେମ୍ ହେଇଯାଇଛି, ଏ କଲର ସେ କଲର ପୁରା ସେମ୍।
ହଁ।
ଥିଲା ସେ, ମୁଁ କହିଲି ଏଇଟା କଲର ତ ପଡ଼ିବ। ୟାଙ୍କ ଘର ଲାଇଟ୍ କଲର ଦେଲା ମାନେ ତା ଅବସ୍ଥା।
ମୋର ଛୁଆ ଚଢ଼ିକିରି ପେନ୍ ଚିହ୍ନଠୁ ଆରମ୍ଭ କରି ପେନ୍, ପେନସିଲ୍ ଯାହା ପାଉଛନ୍ତି ଚଢ଼ିକିରି, ନହେଲେ କିଛି ନ ପାଇଲେ କ୍ରିମ୍ ବିସ୍କୁଟ ଖାଇକି ଲଗେଇଦେବେ। ହଁ, ମିକ୍ସଚର ବିସ୍କୁଟ ସବୁ ଖାଇକି ଲଗେଇବେ।
ଲଗେଇ।
ଅରୁଆ ଭାତ ବସିଛି। ଏ ରେ ହେ, ଭାତ ହେଇଗଲାଣି। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ଭାତ ହେଇଗଲାଣି। ହଁ, ସେ ଟିକେ ମା ଜାଗାଟା ଟିକେ ଫାଙ୍କା କଲୁ, ମୁଁ ଭାତ ଗାଳି ଦିଏ। କ'ଣ କହିଲେ?
ଏଇଟା ଡବଲ।
ତାକୁ ପଚାରିବି ଏ ହ୍ୱାଇଟ୍ଟା, ତାକୁ ନେଇକି ଦେଖେଇବା। ଚାଲୁନାହାନ୍ତି, ତାକୁ ଧରିକି ଚାଲନ୍ତୁ। ହଁ, ଚାଲନ୍ତୁ। ମୋ ଶାଶୁ ପୁରା ସୁପର ଡୁପର ହିରୋଇନ୍, ଆଉ ତାଙ୍କୁ କିଏ କହିବ ଆଉ।
ୟା କଲର।
ବାବା, ଟିକେ ସାଇଡ଼୍ ଦେଲ।
ସରିଗଲା, ମିଳିଲା କୋଉଠି?
ପଚାରିବା ଅଛି କି ନାହିଁ। ଭାଇ, ଆର ଅଛି କି? ଏଇ ଡିଜାଇନ୍ ଅଛି କି, ଏଇ ହ୍ୱାଇଟ୍ର ଫୁଲବାଲା?
ବର୍ତ୍ତମାନ ଆଜ୍ଞା ନାହିଁ।
ବର୍ତ୍ତମାନ ନାହିଁ।
ୟାକୁ ୱାଶ କଲେ କଲର ଫେଡ୍ କରିବନି?
ଏଇଟା ଆପଣଙ୍କ ପାଖରୁ ନେଇଥିଲୁ ବା।
ଏଟା?
ହଁ, ମମି ରଖିଥିଲା।
ଓ, ଏଇ ହ୍ୱାଇଟ୍ କଲର୍ ତ, ହଁ, ଫାଷ୍ଟ ଏଇଟା କିନ୍ତୁ ବଡ଼ ଆସିବନି ଏତେ।
କାଇଁ, ଆମ ଖଟରେ ପକେଇଲେ ହବନି?
ହବ, କିନ୍ତୁ ସେଇଭଳିଆ ବଡ଼ ହବନି।
ଆଚ୍ଛା।
ବୁଝିପାରିଲେ? ଏର ରେଟ୍ କମ୍ ଅଛି, ଏ ପ୍ରାଇସ୍ ରେଟ୍ କମ୍ ଅଛି। ଆଜ୍ଞା, ଏଟା ସାଇଜ୍ ଅଛି। ଆପଣ ଖଟଟା କେତେ ଫୁଟରେ କେତେ ଫୁଟ କୁହନ୍ତୁ ଆଜ୍ଞା, ମୁଁ କହିଦେବି।
7 ଫୁଟରେ 7 ଫୁଟ।
7 ଫୁଟ?
ହୁଁ।
ଆଉ ଗଦିଟା କେତେ, 8 ଇଞ୍ଚ ହବ କି?
ହୁଁ।
8 ଇଞ୍ଚ?
6 ନା, ସେଇ ଖଟରେ ବୋଧେ 6 ଇଞ୍ଚ, 6 ଇଞ୍ଚ ଭଳିଆ ଧରନ୍ତୁ।
ଟିକେ ମା ଧରନ୍ତୁ, ମୁଁ କହିଦେବି। ସାଇଜଟା ମୁଁ ଦେଖାଇ ଦେଇଛି, ଦେଖନ୍ତୁ। ମୁଁ ମେନ୍ କଥା ହେଲା, ଦେଖନ୍ତୁ, ଏ ସାଇଜଟା ତା ଅପେକ୍ଷା ଛୋଟ, କିନ୍ତୁ ହବ କି ନା ଆପଣ ଖଟରେ ସେଟା ମୁଁ ଭାବୁଛି।
ହଁ, ହେଇଯିବ।
ହେଇଯିବ ତ?
ଆଉ ମାମା, ମୋ ଶାଶୁଘରେ ଯେଉଁ ଖଟଟା ଅଛି, ତା ଦେହରେ ତା ଦେହକୁ ପାଇଯିବ।
ଆଜ୍ଞା।
ନା, ମୁଁ ତୋରି ମୋଟା ବଡ ହେଇଯାଇଛି।
ବଡ଼ ହେଲେ ବି ପାଇଯିବ। ହୁଁ।
ଆଜ୍ଞା, ସେଟା ସେଟା ଯେ ମାନେ କିଙ୍ଗ ସାଇଜ୍, କିଙ୍ଗ ମାନେ ବଡ଼।
ବଡ଼ କରାହେଇଛି।
ଏଟା ବି ଡବଲ ବେଡ୍ ଲାଗେ হয়েছে ଆଜ୍ଞା, ସେଟା ଡବଲ ବେଡ୍।
ଏମିତି ଆଉ ଅଛି କି?
ଅଛି, ମାନେ ଏ କାଲାର হবে, ଗୋଟେ ପିସ୍ ଅଛି, ଅଲଗା କାଲାର ଅଛି, ଡିପ୍ କାଲାର ପସନ୍ଦ হবে, ହ୍ୱାଇଟ୍ ଉପରେ ଆଜ୍ଞା।
ହ୍ୱାଇଟ୍ ଟିକେ ଦରକାର ଥିଲା, ହଁ।
ଏଇ କଲର।
ଏଇଟା ପକେଇଦେଲେ ବଢିଆ।
ଏଇ ହ୍ୱାଇଟ୍ଟା ଭଲ ଲାଗୁଥିଲା।
ତାହେଲେ 2-3 ଦିନ ଆପଣଙ୍କୁ
ଆଉ 2-3 ଦିନ ପରେ ଆଣନ୍ତୁ, ମୁଁ ନେଇ ତାଙ୍କୁ ଦେଇଦେବି। ଠିକ୍ ଅଛି।
ଆଜ୍ଞା।
ହଉ, ଠିକ୍ ଅଛି।
ଦେଖିଦେବା କି ଦେବ ଖଟ?
ହଁ, ଖଟକୁ ପାଉଛି କି ନାହିଁ ଟିକେ ଦେଖିଦବା। କ'ଣ କହୁଛନ୍ତି ପାଇବନି। ମମି, ତୁ ଏ ହ୍ୱାଇଟ୍ଟା ଯେଉଁ ରଖିଥିଲୁ, ଆମ ଖଟକୁ ପାଉଥିଲା? ପକେଇନୁ? ଏ ବଡ଼ ଖଟକୁ ପାଇବନି? ଆଉ ତୁ କ'ଣ ଆଗୁଡ଼ୁ ମାଗୁଡ଼ୁ କରୁଥିଲୁ? ହଁ।
ମୋ ଖଟ ଏଇଠିକି ଦେଲୁ।
ହଁ, ଏଇଠି ସେ ତ।
ପକେଇଲୁ, ଦେଖିବା, ଧୋଇଲୁ।
ହଁ, ଧରୁଛି। ହଁ ତ ପାଉଛି। ଏ ଉପରେ ସବୁ ଜିନିଷ ଲଦା ହେଇଛି। ହଁ, ପାଉନି କ'ଣ? ପାଉଛି ତ। ଆଉ ଜିନିଷ କାଢ଼ିଦେଲେ ଇଏ ଆହୁରି ଖସିବନି କି? ହଁ, ହ୍ୱାଇଟ୍ କଲର୍ ଯୋଉଠି ପକେଇଲେ ସୁନ୍ଦର ନା। ଆରେ, କେୟାର ବହୁତ ଆରାମରେ ପାଉଛି ନା ନାଇଁ? ମୁଣ୍ଡ ପାଇବନି କି? ହଁ, ତକିଆ ଫକିଆ କାଢ଼ିଲେ ଆରାମରେ ପାଇଯିବ। ବଢ଼ିଆ ଲାଗୁଛି କିନ୍ତୁ, ସୁନ୍ଦର ଲାଗୁଛି।
ହଁ, ତାକୁ ଏମିତି ଆଣିକି ଦଉ।
ଏମିତିଆ ହ୍ୱାଇଟ୍ କଲର୍ ହେଲେ ଭଲ ଲାଗିବ। ହଁ, ଏଇଟା ବି ରେଟ୍ କମ୍ ଅଛି। ରିସୁ।
ଏଇ ଜିନିଷ ଆଣିକି ଦଉ।
ହଉ।
ନା, ଆଚ୍ଛା, ଏମିତି ନଦୀ ପକେଇଲୁ।
ଓଲଟା।
ହଁ, ଏମିତିରେ।
ସେପଟେ ଇଏ ଦେଖିଲା ଭିତରେ ବେଡ଼ସିଟ୍, ଭାତ ଆଜି ଟିକେ ଯାଉ ଯାଉ ମାନେ ଲଟପଟ। ଏପଟେ ମୁଁ ମାଛକୁ ମସଲା ଦେଇକି ଖାଲି ଟିକେ ଲଟପଟ କରିଦେବି। ଆଉ ବଡ଼ ମାଛ ହେଇଗଲାଣି। ଏ ପିଲା ଗୁଡ଼ାକ ଛାତ ଉପରେ ଖେଳୁଛନ୍ତି। ଆସେ, ଗାଧେଇବନି, ଖାଇବନି? ରିସୁ, ଅଂଶୁ, ରିସୁ ନନା। ନା, ଜେଜେ ଜେଜେମା ଅଛନ୍ତି। ରିସୁ ନନା ନାହିଁ ଏଠି। ହଉ, କାଇଟ୍ ପରେ ବନେଇବୁ, ତୁ ଚାଲେ। ସେମାନେ ସବୁ ଗାଧେଇ ପାଧେଇ ଖାଇ ପିଇକି ଆସିଲେଣି। ହଉ, ତୁ ଆସେ, ଚାଲ ଚାଲ ଗାଧେଇବୁ। ମୁଁ ଖାଇବା କରିସାରିଲିଣି, ଆସେ ଖାଇବୁ। ଆଚ୍ଛା, ହଉ, ଆସେ ଆସେ ଆସେ, ଆଉ ଟାଇମ୍ ନାହିଁ। ଏଇ ଆ ଗାଧେଇବା, ଝାଳରେ ପୁରା ବୁଡ଼ିଛୁ। ଫ୍ୟାନ୍ ତଳେ ଆଗେ ଶୁଖୁ, ତାପରେ ଯାଇ ଗାଧେଇବୁ। ଚାଲ। ହଁ, ବାଇ। ହୁଁ, ହଉ, ଚାଲ ଚାଲ ଚାଲ। ଚାଲେ, ଆସେ। ଆରେ, ପୁଣି ସାଢ଼େ କୋଉଠି ଗଲୁ? ଚାଲ। ତ ଚାହା ଏଠି ସେଠି ଥୁଆ ହେଇ ହେଇ ଥଣ୍ଡା ହେଇଗଲାଣି। ଆଉ ଟିକେ ଗରମ କରିଦେ। ଗରମ କରି ଗୋଟେ ପିଇଦେ। ତୁ କ'ଣ ଛୁଇଁ ଆଳୁ ଭାଜୁଛୁ? ସଜନା ଛୁଇଁ ଆଳୁ ଭଜା। କାହିଁକିନା ସିଏ ଖାଇବନି ଆଜି, ସାଧା ସବୁ ଖାଇବ ରବିବାର। ମୋର ମାଛ ହେଇଯାଇଛି, ଦେଖିଲୁ? ମସଲା ଦେଇକି ମାଛ ଭଜା ହେଇଗଲା। ଡାଲି କରିଦେଇଛି। ଉଠୁ, ମୋ ହାତ ଧୁଏ, ଆଇଁଷ ହାତ। ଥଣ୍ଡା ଟିକେ କମିଛି ନାଇଁ? ତଣ୍ଟି, ହଁ, ଇଏ ଅଛି, ତଣ୍ଟି ପଡ଼ିଯାଇ ଯେଉଁ ଔଷଧ ଖାଇଥିଲ ସକାଳେ? ହଁ, ବଢ଼ିଆ କାମ ଦିଏ।
ବଡ଼ ପେପର ମିଳିଥିଲା। ହଁ, ତା ଦେହରେ ଅଛି। ହଁ, ସେଇ ହଉ।
ବେଶୀ କରିସାରିଲେଣି, ବେଶୀ ପିଲାକୁ ପଚାରିଦେଲେ ମତେ ଜଣାଥିଲା।
କିଏ?
ଛାତ ଉପରେ କାଇଟ୍ ବନେଇବି।
ନାଇଁ, ମୁଁ କାଇଟ୍ ତା ପାଇଁ କିଣି ଆଣିଲୁ 10-15ଟା।
ସେ କିଛି କିଣିବନି, ମୁଁ ଜାଣିଛି ମତେ।
ମୋ ପାଖରେ ଆଉ ପଇସା ନାହିଁ କାଇଟ୍ କିଣିବାକୁ। ତୁ ପାଠ ପଢ଼ିଲୁ, କାଇଟ୍ କିଣିକି ଆଣିଦେବି ନା ତାକୁ। ତୁ ଏଇଠି ଅଛୁ? ମୁଁ ତୋତେ ଖୋଜୁଥିଲି ଛାତ ଉପରେ। କ'ଣ କରୁଛୁ? କଲର୍, ସେ ହଟ୍ ହ୍ୱିଲ୍ସକୁ କଲର୍ କରୁଛୁ? କାଇଁ, ଆଉ ଟିକେ ଭଲ ଦେଖାଯିବ। ଇଏ କଲର୍ ଛାଡ଼ିଯିବ ନା ରହିବ? ଚାଲୁନୁ ଗାଧେଇବୁ। ମୁଁ ଗିଜର ଲଗେଇଛି, ହେଲା, ଗାଧେଇକି ଖାଇବୁ।
ତୁ କାହିଁ ଏମିତି ହେଉଛୁ, ବନ୍ଧା ହେଇଛୁ? ସେ ଶାଢ଼ୀ ଏ ଯେଉଁ ଇଏ ଆସିଥିଲା ବେଡ଼ସିଟ୍ ବାଲା, ମୁଁ ତାକୁ ବାନ୍ଧି ଦେଇଛି, ନହେଲେ ତାକୁ ମାଡ଼ି ବସିଥାନ୍ତା। ସାର୍, ଆପଣଙ୍କ ଅବସ୍ଥା ଖରାପ, ଟିକେ ଦେଖେଇଲେ ଆଖି। ଇଲୋ ବୋପା ଲୋ, ଡର ମାଡ଼ୁଛି। ଦେଖିବା ଆଉ ଟିକେ କ୍ଲୋଜଅପ୍। ମାଲ, ଥଣ୍ଡାରୁ କେମିତି ଆଖି ଲାଲ। ତମେ ଡକ୍ଟର ଦେଖାଉନା।
ଏ ତ ଭାଇରାଲ, ଆକୁ କ'ଣ ଡକ୍ଟର, 2-3 ଦିନ ଯିବ ଆଉ।
ଇଏ 2-3 ଦିନ ଗଲାବେଳେ ତ ଦେଖାଉନି।
ହବ।
ତମ ଆଖି କିଛି ସକାଳେ ଗାଧେଇକି ଆସିବ, ଦେଖିଦେଲେ ମୋତେ ଡର ମାଇଲା। ଏଇ ଅଂଶୁ, ବାପାଙ୍କ ଆଖି ଦେଖିଛୁ? ଦେଖିବ, ଏଇଠି ଦେଖିବ, ଡର ମାଡ଼ୁଛି।
ମୋ ପାଖକୁ ଯାଉ, ପୁଣି ଯଦି ମତେ ଆଖି ଧରିଥିବ ତମକୁ ଡେଇଁବ।
ତମ ଆଖି କୁଣ୍ଡେଇ ହେଉଛି ନା କ'ଣ ଆଉ?
ଖାଲି ଖାଲି ପାଣି ବହୁଛି, ଲାଲ ହେଇଛି।
ତାହେଲେ ଥଣ୍ଡା ସକାଶେ ହେଇଛି।
ଯାଉନୁ, ଗୋଟେ ଡ୍ରପ୍ ନେଇ ଆସିଲେ ପକେଇଦେଲେ ହେଇଯିବ।
ସେ ଯୋଉ ମୋବି କ'ଣ ଗୋଟେ ଫ୍ରିଜରେ ଅଛି ବା, ଖାଇ ପକେଇବ।
ସିଏ ତମର ଖୋଲି ସାରିଲାଣି, ମାସେ ହେଇଗଲାଣି।
ନାଇଁ, ସେଟା ଆଣ୍ଟିବାୟୋଟିକଟା ନୁହଁ, ସେଟା ଗୋଟେ ଇଏ। ହଉ, ଆଜି ଗୋଟେ ନେଇ ଆସିବି।
ଫୋର୍ କୁଇନ୍ ଯା ଗୋଟେ ଆଣିଦେ।
ହଉ, ମୁଁ ଯିବି ଆଜି ନେଇ ଆସିବି। ଆଉ ମଶା ବ୍ୟାଟ୍ ଗୋଟେ ଆଣିବି, ସେ ବ୍ୟାଟ୍ କାମ ଦଉନି।
ଭଲ କମ୍ପାନୀ ଆଣିବୁ।
କମ୍ପାନୀ କ'ଣ, ସବୁ ତ ଚାଇନା ଜିନିଷ ଆଉ ଭଲ କମ୍ପାନୀ।
ଗ୍ୟାରେଣ୍ଟି ୱାରେଣ୍ଟି ଥିବ, ଡିପି କମ୍ପାନୀ ଆଣିବୁ, ଡିପି।
ଏଇଟା ବି ଡିପିର ହିଁ ଆଣିଥିଲି।
ଏଟା ଡିପି ନୁହଁ।
ଆଉ ଡିପି କୋଉଠି ମିଳୁନି ବୋଧେ। ଯାହା ମିଳିବ ଗୋଟେ ଧରି ପଳେଇ ଆସିବି।
ତୁ ଆ ପାଖରୁ ନହେଲେ ଆସିବୁ, ସେ ଯୋଉ ଉର୍ମିଳା ଏଜେନ୍ସିରୁ।
ତାଙ୍କ ପାଖରେ ଅଛି ଡିପିର?
ଡିପି ମାଗିବୁ, ଯଦି ଡିପି ଦବ ଦବ, ନହେଲେ ହିଟ୍ର।
ହିଟ୍ ଦେଖିବା। ଆମର ରୋଷେଇବାସ ଖତମ। ଏଠି ଛୁଇଁ ଆଳୁ ଭଜା, ଡାଲି, ଭାତ ଆଉ ମାଛ ମସଲା, ମସଲା ମାଛ। ଏ ପାଣି ବନ୍ଦ କର। ପାଣିଟା କେମିତି ଖୋଲି ଦେଇଥିଲୁ ମ?
ତୁ ଗାଧେଇଛୁ ବା?
ଆଉ ତାହେଲେ ବସ, ଖାଇବୁ। ସେ ଜଣେ ଯାଇଛି। ନାଇଁ, ଖାଇଦେବୁ ଏକା ସାଙ୍ଗେ ଦେଇଦେବୁ। ସେ ଜଣେ ଗାଧେଇଛି, ଇଏ କହୁଛି ଗାଧେଇବନି।
ନା ଖାଉନୁ।
ଏଇ, ସେ ଜଣେ ଯାଇଛି ବା, ଜଣେ ଯାଇଛି।
ମାମା, ଟିକେ ମୁଣ୍ଡ ଦେଖି, ମୁଣ୍ଡ ଦେଖିଲୁ ଟିକେ।
ମୁଣ୍ଡ ଦେଖିବି?
ହଁ।
କାହା ମୁଣ୍ଡ?
ତୋ ମୁଣ୍ଡ। ଏଥିରେ ଏଇଟାକୁ ତୋ ମୁଣ୍ଡରେ ଏଇଠି ଲଗେଇଦେଲି। କାହିଁ ପକେଇ ଦଉଛୁ? ଏଇଟା ମୁଁ ଏଥିରେ ଗୋଟେ ବଲ୍ ପୁରେଇ ଦେଇଛି ଏଇ ଜାଗାଟାରେ, ସେଇଥିପାଇଁ ଟିକେ ଓଜନ ନେଲା ବେଳକୁ ଇଏ ଜାଗାଟା ରହିଯାଉଛି।
ସନ୍ଧ୍ୟାବେଳେ ଗୋଟେ କ୍ଷୀରି ବନେଇ ଦେଇଛି। ଭାତ ଆଜି ଯାଉ ହେଇଯାଇଥିଲା, ତ ସେଥିପାଇଁ ଏଟାକୁ କାରାମେଲାଇଜ୍ କରିକି ଗୋଟେ କ୍ଷୀରି ବନେଇ ଦେଇଛି। ସନ୍ତୁଳା, ସଜନା ଛୁଇଁ ପଡ଼ି ସନ୍ତୁଳା ହେଇଛି। ଗାଜର, ଅମୃତଭଣ୍ଡା, କଖାରୁ, ଆଳୁ, ବାଇଗଣ, ଝୁଡ଼ୁଙ୍ଗ, ବିନ୍ସ, ଯାହା ଥିଲା ପରିବା ସବୁ ପକାଇ ଦେଇଛି। କଞ୍ଚା କଦଳୀ। ରାତିରେ ୟାକୁ ଖାଇଲେ ଭଲ। ସକାଳେ ଆଇଁଷ ଖିଆ ହେଇଥିଲା, ମାଛ, ତାପରେ ଚିକେନ୍ ପକୋଡ଼ା।
ଏବିକା ଆକୁ ଖାଇବା।